ଇସ୍ରାଏଲ ଉପରେ ସାରା ବିଶ୍ୱର ନଜର। ସେଠାରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ତାହା ବିଶ୍ୱ ଯୁଦ୍ଧ ଆଡ଼କୁ ଇସାରା କରୁଛି। ବଡ଼ ବଡ଼ ଶକ୍ତି ଏହି ଯୁଦ୍ଧକୁ ନେଇ ଦୁଇ ଫାଳ ହୋଇସାରିଲେଣି। ଗାଜାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ଭୀଷ୍ମ ପ୍ରତିଜ୍ଞା କରିସାରିଛି ଇସ୍ରାଏଲ। ସେଥିପାଇଁ ତ ଗାଜାରେ ପଶିବାକୁ ଇସ୍ରାଏଲ କରୁଛି ବିରାଟ ରଣନୀତି ପ୍ରସ୍ତୁତ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି। ଏ ଯାବତ୍ 4000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏହାରି ଭିତରେ ହମାସକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ବଡ଼ ଚେତାବନୀ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଅନ୍ୟପଟେ ଗ୍ରାଉଣ୍ଡରେ ଆଟାକ୍ କରିବା ପାଇଁ ମିଲିଟାରୀ କ୍ୟାବିନେଟ୍ ଗଠନ କରିଛନ୍ତି ଇସ୍ରାଏଲ ସରକାର। ଗ୍ରାଉଣ୍ଡରେ ଆକ୍ରମଣ କରିବାକୁ ଇସ୍ରାଏଲର ସ୍ୱତନ୍ତ୍ର ବାହିନୀ ଚୂଡ଼ାନ୍ତ ପ୍ରସ୍ତୁତି କରିଦେଇଛନ୍ତି। ନିର୍ଦ୍ଦେଶ ମିଳିବା ମାତ୍ରେ ସେମାନେ କରିବେ ଆକ୍ରମଣ।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ତଳିତଳାନ୍ତ ଗାଜା ଷ୍ଟ୍ରିପ୍। ରଣନୀତି ପ୍ରସ୍ତୁତ, ଗାଜାରେ ପଶିବ ଇସ୍ରାଏଲ। ଗାଜା ଆଉ ଗାଜା ହୋଇନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ, ଇସ୍ରାଏଲ ଡିଫେନ୍ସ ଫୋର୍ସର ଆକ୍ସନ। ଆଉ ଏ ହେଉଛି ଗାଜା ଷ୍ଟ୍ରିପ୍ର ଦୃଶ୍ୟ। ଯୁଦ୍ଧକୁ ମାତ୍ର 6 ଦିନ ହୋଇଛି। ଦୃଶ୍ୟ ଦର୍ଶାଉଛି କେତେ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ। ଦିନ ନାହିଁ, ରାତି ନାହିଁ, ଗୋଟିଏ ମୁହୂର୍ତ୍ତ ବି ଫୁର୍ସତ ନାହିଁ। ଜାରି ରହିଛି ଘନ ଘନ ଆକ୍ରମଣ। ଶନିବାର ଭୋରୁ ହମାସର ଅତର୍କିତ ଆକ୍ରମଣ ପରେ ରବିବାରଠାରୁ ଗାଜା ଷ୍ଟ୍ରିପ୍କୁ ପାଣି, ବିଜୁଳି, ଖାଦ୍ୟ ଯୋଗାଣ ବନ୍ଦ କରିଦେଇଥିଲା ଇସ୍ରାଏଲ। ବୁଧବାର ଗାଜାର ଏକମାତ୍ର ପାୱାର ଷ୍ଟେସନ ଇନ୍ଧନ ଅଭାବରୁ ଅଚଳ ହୋଇଯାଇଛି। ଗାଜା ଷ୍ଟ୍ରିପ୍ ଏବେ ସମ୍ପୂର୍ଣ୍ଣ ଅନ୍ଧାର। ଆଉ ଏହାରି ଭିତରେ ବୁଧବାର, ଗୁରୁବାର ରାତିରେ ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ ଉପରେ କରିଛି ଜୋରଦାର ଆକ୍ରମଣ। ରକେଟ ଓ ବୋମାମାଡ଼ରେ ଧରାଶାୟୀ ହୋଇଛି ବଡ଼ ବଡ଼ ଅଟ୍ଟାଳିକା। କହିବାକୁ ଗଲେ ଗାଜା ଏବେ ଧ୍ୱଂସସ୍ତୂପରେ ପରିଣତ ହେଲାଣି। ଆଉ ଯାହା କିଛି ବାକି ରହିଛି, ତାକୁ ବି ଧ୍ୱଂସ କରିଦେବାକୁ ପଣ କରିଛି ଇସ୍ରାଏଲ। ଇସ୍ରାଏଲର ଚେତାବନୀ, ହମାସ ହେବ ପୁରା ସଫା। ହମାସର ଗୋଟି ଗୋଟି କରି ସଦସ୍ୟଙ୍କୁ ହତ୍ୟା କରାଯିବ। ବିଶ୍ୱ ମାନଚିତ୍ରରୁ ଗାଜାକୁ ସବୁଦିନ ପାଇଁ ହଜାଇ ଦିଆଯିବ। ମାଟି ଉପରେ ନୁହେଁ, ମାଟି ତଳେ ହିଁ ହେବ ଗାଜାର ଠିକଣା ବୋଲି ସଫା ସଫା ଚେତାବନୀ ଦେଇଛି ଇସ୍ରାଏଲ। ଆଉ ସତକୁ ସତ ସେୟା ବି ହେବାରେ ଲାଗିଛି। ହମାସ ବିରୋଧୀ ଲଢ଼େଇକୁ ଆହୁରି ଜୋରଦାର କରିବାକୁ ସ୍ୱତନ୍ତ୍ର ସାମରିକ କ୍ୟାବିନେଟ୍ ଗଠନ କରିଛି ଇସ୍ରାଏଲ। ସ୍ୱତନ୍ତ୍ର ଅପରେସନ ପାଇଁ ନୋ ମ୍ୟାନ୍ ମ୍ୟାପ୍ ଜୋନ୍ ଜାରି କରିଛି।
ଆଉ ଗୋଟେ ବଡ଼ କଥା ଡିସିସନ ନିଆହେଇଛି, ଯାହାକି ମିଲିଟାରୀ କ୍ୟାବିନେଟ୍ ଗଢ଼ାଯାଇଛି। ଏ ମିଲିଟାରୀ କ୍ୟାବିନେଟ୍ ଯଦି ମୁଁ କହିବି, ତାହେଲେ ମିଲିଟାରୀ କ୍ୟାବିନେଟ୍ରେ ତିନି ଜଣ ସଦସ୍ୟ ଅଛନ୍ତି। ୟାକୁ ଲିଡ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତା ସହିତ ବେନି ଗାଣ୍ଟ, ଯିଏକି ନ୍ୟାସନାଲ ୟୁନିଟି ପାର୍ଟିର ଚିଫ୍, ଯିଏକି କ୍ଷମତାସୀନ ଦଳ ତାର ମୁଖ୍ୟ ଅଛନ୍ତି, ସିଏ ଅଛନ୍ତି, ଏଥିରେ ମେମ୍ବର ଅଛନ୍ତି। ଏବଂ ସେଇ ବେନି ଗାଣ୍ଟ ମଧ୍ୟ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ। ଖାଲି ସେତିକି ନୁହେଁ, ତାଙ୍କ ସହିତ ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲଣ୍ଟ ମଧ୍ୟ ଅଛନ୍ତି। ଏ ତିନି ଜଣ ମିଶିକରି ଏଇ ଯେଉଁ ୱାର କ୍ୟାବିନେଟ୍ ଗଢ଼ା ହେଇଛି, ସିଏ ହିଁ ଏ ସମ୍ପର୍କରେ ଡିସିସନ ନେବେ।
And unfortunately, because of the situation in the Gaza Strip, the money, instead of going to the right objectives, went in order to build the terror infrastructure of a brutal terror organization.
ଆକାଶରେ ଭୟଙ୍କର ଶବ୍ଦ। ଅନ୍ଧାର ଭିତରେ ହଠାତ୍ ଚିକମିକ ହୋଇଯାଉଛି ଆକାଶ। ଆଉ ତାପରେ ଗ୍ରାଉଣ୍ଡରେ ହେଉଛି ଭୟଙ୍କର ବିସ୍ଫୋରଣ। ଭୟଙ୍କର ଭାବେ ଉଠୁଛି ଧୂଆଁ। ଆଉ ଭୟଙ୍କର ଭାବେ ନିମିଷକେ ଭୁଶୁଡ଼ି ଯାଉଛି ବଡ଼ ବଡ଼ ଅଟ୍ଟାଳିକା। ଇସ୍ରାଏଲ ଆକ୍ରମଣରେ ଗାଜା ଷ୍ଟ୍ରିପ୍ର ଅନେକ କ୍ଷୟକ୍ଷତି ହେଲାଣି, ଅନେକ ଜୀବନ ବି ଗଲାଣି।
ଆଉ ସବୁଠୁ ହୃଦୟ ବିଦାରକ ହେଉଛି, ମୃତକଙ୍କ ମଧ୍ୟରେ ଅନେକ ନିଷ୍ପାପ ଶିଶୁ, ନିରୀହ ମହିଳା ଓ ବୃଦ୍ଧ ବୃଦ୍ଧା ଅଛନ୍ତି। ଗୋଟିଏ ଗୋଟିଏ ପରିବାର ପୁରା ସଫା ହୋଇଗଲାଣି।
ଗ୍ରାଉଣ୍ଡ ଆଟାକ୍ ଯୋଉ ପ୍ଲାନ୍ କରାଯାଉଛି, it is easier said than done. ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟସ ଅଛି, କନଫର୍ମ ରିପୋର୍ଟସ କି in Gaza there are layers of tunnels. So ମୋର ମନେ ପଡୁଛି ଭିଏତନାମ ୱାର କଥା। The mighty American army couldn't defeat the Vietnamese because the Vietnamese used the network of tunnels. ତେଣୁ ହାମାସ ସେଇଭଳି ପ୍ରିପାରେସନରେ ଅଛି।
ଭଙ୍ଗା କୋଠା ତଳୁ ମିଳୁଛି ମହିଳା ଓ ଶିଶୁଙ୍କ ମୃତଦେହ, ଯାହାକୁ ନା ଦେଖି ହେଉଛି ନା ଦେଖାଇ ହେଉଛି। ହସ୍ପିଟାଲ ଆଉ ହସ୍ପିଟାଲ ହୋଇନାହିଁ। ଗାଜାର ଅନେକ ହସ୍ପିଟାଲ ଏବେ ଶବାଗାର କହିଲେ ଭୁଲ ହେବନି। ପ୍ରତି ମୁହୂର୍ତ୍ତରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଆହତ। ସତରେ ଏହା ଯୁଦ୍ଧ ଚାଲିଛି ନା ହତ୍ୟା ଚାଲିଛି? ଏକମାତ୍ର ପାୱାର ପ୍ଲାଣ୍ଟ ଅଚଳ ପରେ ଗାଜା ଅନ୍ଧାର। 3 ଲକ୍ଷରୁ ଅଧିକ ଲୋକ ଗାଜା ଛାଡ଼ି ଅନ୍ୟତ୍ର ପଳାଇଲେଣି। ଆଉ ଯାହା ବି ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ନାହିଁ। ଅନ୍ଧାର ଓ ବିନା ଖାଦ୍ୟରେ ଜୀବନ ସାଙ୍ଗକୁ ଏବେ ଦେଖାଦେଲାଣି ପାଣି ସମସ୍ୟା। ଗାଜାର 5ଟି ୱାଟର ପ୍ଲାଣ୍ଟ ମଧ୍ୟରୁ ଏବେ 3ଟି ସମ୍ପୂର୍ଣ୍ଣ ଅଚଳ ହୋଇଗଲାଣି। ଇସ୍ରାଏଲର ପ୍ରତି ଆକ୍ରମଣ ପରେ ଅନେକ ଲୋକଙ୍କୁ ଅପହରଣ କରିନେଇଛି ହମାସ ଗୋଷ୍ଠୀ। ଇସ୍ରାଏଲରୁ ପ୍ରାୟ 150ରୁ 200 ଲୋକଙ୍କୁ ଅପହରଣ କରିନେଇଛି, ଯେଉଁମାନଙ୍କ ମଧ୍ୟରେ ମହିଳା, ଶିଶୁ ଓ ବୟସ୍କ ଅଛନ୍ତି। ସେମାନଙ୍କ ମଧ୍ୟରେ କିଛି ଅନ୍ୟ ଦେଶର ନାଗରିକ ବି ଅଛନ୍ତି। ଏବେ ସେହି ଅପହୃତମାନଙ୍କୁ ନେଇ ଚାଲିଛି ବଳ କଷାକଷି। ଜନବସତିକୁ ଟାର୍ଗେଟ କରିବା ବନ୍ଦ ନ କଲେ ଜଣକ ପରେ ଜଣେ ଅପହୃତଙ୍କୁ ଟାର୍ଗେଟ କରାଯିବ ବୋଲି ଧମକ ଦେଉଛି ହମାସ। ସେପଟେ ଅପହୃତଙ୍କୁ ମୁକ୍ତ ନ କଲେ ପାଣି, ଖାଦ୍ୟ ଓ ଅନ୍ୟ ସାମଗ୍ରୀ ପୁନଃ ଯୋଗାଣର ପ୍ରଶ୍ନ ଉଠୁନାହିଁ ବୋଲି ହମାସକୁ ଚେତାଇ ଦେଇଛି ଇସ୍ରାଏଲ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ବିଶ୍ୱ ଦୁଇ ଫାଳ। ଇସ୍ରାଏଲ ସପକ୍ଷରେ ଆମେରିକା ସମେତ ଅଧିକାଂଶ ୟୁରୋପୀୟ ଦେଶ ଛିଡ଼ା ହୋଇଥିବା ବେଳେ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି ସାଉଦି ସମେତ ଅଧିକାଂଶ ଆରବୀୟ ଦେଶ। ଆମେରିକା ନଜରରେ ହମାସ ଏକ ଆତଙ୍କବାଦୀ ସଂଗଠନ, ଯେଉଁଥିପାଇଁ ଇସ୍ରାଏଲ ଉପରେ ହମାସର ଆକ୍ରମଣ ମାନବ ସଭ୍ୟତା ଉପରେ ଆକ୍ରମଣ ବୋଲି କହିଛନ୍ତି ରାଷ୍ଟ୍ରପତି Joe Biden.
I never really thought that I would see and have confirmed pictures of terrorists beheading children. I never thought I'd ever, anyway, but there are countries in the region that are trying to be of some help, including Arab nations that are trying to be of some help.
ପ୍ରଥମ ଦିନରୁ ଆମେରିକା ଇସ୍ରାଏଲ ପ୍ରତି ସମର୍ଥନ ଘୋଷଣା କରିବା ସହ ହମାସ ବିରୋଧୀ ଲଢ଼େଇ ପାଇଁ ଯୁଦ୍ଧାସ୍ତ୍ର ଯୋଗାଇ ଦେଉଛି। ଆଉ ଏବେ ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ପହଞ୍ଚି ସେହି ସମାନ କଥା ଦୋହରାଇଛନ୍ତି ଆମେରିକା ବୈଦେଶିକ ସଚିବ Antony Blinken.
Simple and clear message on behalf of the President of the United States and on behalf of the American people. And that is that the United States has Israel's back. We have the back of the Israeli people. We have their back today. We'll have it tomorrow. We will have it every day.
Israel ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ଥିବାବେଳେ ହମାସ ପାଖରେ ସେଭଳି କିଛି ନାହିଁ। ତଥାପି ଇସ୍ରାଏଲକୁ ଚ୍ୟାଲେଞ୍ଜ ଦେଉଛି ହମାସ। ଇରାନ ହିଁ ହମାସକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଆମେରିକା ଅଭିଯୋଗ କରିଛି, ଯେଉଁଥିପାଇଁ ତେହେରାନକୁ ଚେତାବନୀ ଦେଇଛି ୱାଶିଂଟନ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, ବି କେୟାରଫୁଲ, ଇରାନ ସତର୍କ ରହୁ, ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି Joe Biden.
Made it clear to the Iranians, be careful. And I believe Israel is doing everything in its power to pull the country together.
Israel Hamas ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 4000 ଟପିଲାଣି। ଉଭୟ ପକ୍ଷର 5000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଗକୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନାକୁ ଏଡ଼ାଇ ଦେଇ ହେଉନି। Bureau report, news 18 Odia.
ଅଧିକ ଭୟଙ୍କର ହେଉଛି ଇସ୍ରାଏଲ ଯୁଦ୍ଧ। ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ କରିବା ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇସ୍ରାଏଲ। ଘନ ଘନ ରକେଟ ଓ ଡ୍ରୋନ୍ ମାଡ଼ରେ ଚାରିଆଡ଼େ ବିନାଶର ତାଣ୍ଡବ ଲୀଳା ଦେଖିବାକୁ ମିଳୁଛି। ଏହାରି ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ହମାସକୁ କିଏ ଯୋଗାଉଛି ଅସ୍ତ୍ରଶସ୍ତ୍ର? ଇସ୍ରାଏଲର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଗରେ କେମିତି ତିଷ୍ଠି ପାରିବ ହମାସ? ଦେଖନ୍ତୁ ଏ ରିପୋର୍ଟ।
ଭୟଙ୍କର ଇସ୍ରାଏଲ ଯୁଦ୍ଧ, କିଏ ଅଧିକ ଶକ୍ତିଶାଳୀ, ଇସ୍ରାଏଲ ନା ହମାସ? କାହା ପାଖରେ କେତେ ଶକ୍ତିଶାଳୀ ଅସ୍ତ୍ର? ଇସ୍ରାଏଲ ହମାସ ଯୁଦ୍ଧରେ 2000ରୁ ଅଧିକ ଲୋକେ ପ୍ରାଣ ହରାଇଲେଣି। ଅକ୍ଟୋବର 7 ତାରିଖରେ ହମାସ ଇସ୍ରାଏଲ ଉପରେ 1000ରୁ ଅଧିକ ରକେଟ ଏବଂ ଗୋଳାବାରୁଦ ବର୍ଷା କରିଥିଲା। ଏଥିସହ ଶହ ଶହ ଆତଙ୍କବାଦୀ ଗାଜା ସୀମା ପାର କରି ଇସ୍ରାଏଲ ଭିତରକୁ ପ୍ରବେଶ କଲେ। ଆଉ ସେମାନେ ଇସ୍ରାଏଲର ବିଭିନ୍ନ ସହରରେ ନିର୍ଦ୍ଧୁମ ଗୁଳିଗୋଳା ବର୍ଷଣ କଲେ। ଗୋଟିଏ ପଟେ ପ୍ରତିଶୋଧ ପରାୟଣ ହୋଇଉଠି ଇସ୍ରାଏଲ ଆକ୍ରମଣ କରିବାରେ ଲାଗିଛି, ଅନ୍ୟପଟେ ହମାସ ବି ନିଜର ଆକ୍ରମଣ ସଂଖ୍ୟା ଏଯାବତ୍ କମ୍ କରିନି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଅସ୍ତ୍ରଶସ୍ତ୍ର ତୁଳନାରେ କିଏ ଅଧିକ ଶକ୍ତିଶାଳୀ?
ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ଏବେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଇସ୍ରାଏଲ ଯୁଦ୍ଧ। ଏଠାରେ ଏମିତି ଯୁଦ୍ଧ ହେଉଛି ଯେ ପୁରାପୁରି ପଶ୍ଚିମ ଏସିଆ ଏକ ପ୍ରକାର ଦୋହଲି ଯାଇଛି।
ଇସ୍ରାଏଲ ସେନା ପାଖରେ Iron Dome air defence system, Merkava tank, M109 howitzer ତୋପ, KFIR କଫିର ଲଢୁଆ ବିମାନ, F-16 Falcon fighter jet, F-15 Strike Eagle fighter jet, Apache helicopter, F-35 stealth fighter jet ଏବଂ ଅତ୍ୟାଧୁନିକ ସ୍ମାର୍ଟ ବୋମା ଓ ଡ୍ରୋନ୍ ରହିଛି। ଏହା ବ୍ୟତୀତ ଇସ୍ରାଏଲ ପାଖରେ ଲହାଟ ମିସାଇଲ ଏବଂ ହେଲଫାୟାର AGM missile ବି ରହିଛି। ସେଭଳି ଇସ୍ରାଏଲର ମେରକାଭା ଟ୍ୟାଙ୍କ ଜର୍ମାନୀର ଲେପର୍ଡ 2 ଟ୍ୟାଙ୍କ ଭଳି ଏହି ଟ୍ୟାଙ୍କ ଇସ୍ରାଏଲ ପାଇଁ ଏକ ବଡ଼ ସୁରକ୍ଷା କବଚ। ଏଥିସହ ଏହି ଟ୍ୟାଙ୍କରେ 120 ଏମ୍ଏମ୍ର ବ୍ୟାରେଲ ମଧ୍ୟ ଖଞ୍ଜାଯାଇଛି। ବିଶେଷଜ୍ଞଙ୍କ କହିବା କଥା, ଇସ୍ରାଏଲ ସେନା ହେଉଛନ୍ତି ସବୁଠୁ ଆଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ଏବଂ ବ୍ୟବହାର କରିବା ଦିଗରେ ଇସ୍ରାଏଲର ଖୁବ୍ ଉଚ୍ଚକୋଟୀର କାମ କରୁଛି। ସେଥିପାଇଁ ତ ଇସ୍ରାଏଲ ସେନା ନିଜର ବୁଦ୍ଧି ଓ ବଳ ପ୍ରୟୋଗ କରି ଅତ୍ୟାଧୁନିକ ଟେକ୍ନୋଲୋଜିରେ କରିଛନ୍ତି। କେବଳ ଏତିକି ନୁହେଁ, ଇସ୍ରାଏଲ ପାଖରେ ପରମାଣୁ ଅସ୍ତ୍ର ଭଳି ଶକ୍ତିଶାଳୀ ୱେପନ୍ ବି ରହିଛି।
ଇସ୍ରାଏଲ ସେନା ପାଖରେ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଆଉ ଏଇ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଜୋରଦାର ଆକ୍ରମଣ କରୁଛି ହମାସ ଉପରେ ଇସ୍ରାଏଲ ସେନା।
ପରମାଣୁ ଅସ୍ତ୍ରକୁ ନେଇ ଇସ୍ରାଏଲର କହିବା କଥା ଯେ ପରମାଣୁ ବୋମା ହେଉଛି ଶେଷ ବିକଳ୍ପ। ଯଦି ଇସ୍ରାଏଲ ଅସ୍ତିତ୍ୱକୁ ନେଇ କୌଣସି ବିପଦ ଦେଖାଯିବ, ତେବେ ପରମାଣୁ ଅସ୍ତ୍ରର ପ୍ରୟୋଗ କରାଯିବ ବୋଲି ଚେତାବନୀ ଦେଇଛି ଏହି ଦେଶ।
ହାମାସର ଏଇ ଯୋଉ ଦବଦବା ଗାଜା ପଟ୍ଟିରେ ଏଇଥିପାଇଁ ରହିଛି ଯେ ସେମାନେ ଷ୍ଟ୍ରାଟେଜିକାଲି ଲୋକେଟେଡ ସିଟି ଏବଂ ସେମାନଙ୍କ ପଛରେ ଏଣ୍ଟାୟାର ପପୁଲେସନର ସପୋର୍ଟ ରହିଛି, which is the main thing. ସେଇଥିପାଇଁ ଇସ୍ରାଏଲ ଚାହୁଁଛି ଯେ ସିଭିଲିଆନ୍ସ ମାନେ ଯଦି ଗାଜା ଛାଡି ଚାଲିଯାଆନ୍ତି, Israel can deal with Hamas, which is not going to happen. ତେଣୁ ଏଇ ଗ୍ରାଉଣ୍ଡ ଆଟାକଟା କରାଯିବ କି ନାହିଁ, ସେ ଡିସିସନଟା ନେବା ହିଁ ଭେରି କ୍ରୁସିଆଲ।
ଅନ୍ୟପଟେ ହମାସ କଥା ବିଚାର କଲେ ଏହା ପାଖରେ ଅତ୍ୟାଧୁନିକ ଏବଂ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ନାହିଁ। ହମାସ ପାଖରେ ଯେତିକି ଅସ୍ତ୍ରଶସ୍ତ୍ର ରହିଛି, ସେଗୁଡ଼ିକ ଇରାନ ଏବଂ ହିଜବୁଲାହରୁ ମିଳିଛି। ହମାସ ଇରାନର ଫତେହ 110 ମିସାଇଲର ଭିନ୍ନ ଭିନ୍ନ ଭର୍ସନ ବ୍ୟବହାର କରିଥାଏ, ଯାହା ସର୍ଫେସ୍ ଟୁ ସର୍ଫେସ୍ ପ୍ରହାର କଲା ମିସାଇଲ। ଏହି ମିସାଇଲ 500 କେଜି ପର୍ଯ୍ୟନ୍ତ ବିସ୍ଫୋରକ ବୋହିବାରେ ସକ୍ଷମ ରଖିଛି। ଏହା ବ୍ୟତୀତ ହମାସ ପାଖରେ ଆଣ୍ଟି ଟ୍ୟାଙ୍କ ମିସାଇଲ ବି ରହିଛି, ଯାହା ଆମେରିକାର ଷ୍ଟିଙ୍ଗର ମିସାଇଲ ସହ ସମାନ। ସେଭଳି ହମାସ ପାଖରେ FAJR-5 artillery rocket, M30 rocket, Kheibar 1 R160, M75 Grad Qassam rocket, ଅଲି Yassin anti tank missile, ମୁଦିବର 1 ଏୟାର ଡିଫେନ୍ସ ସିଷ୍ଟମ ଏବଂ ଜୋରି ଆର୍ମସ ଡ୍ରୋନ୍ ରହିଛି।
ଇସ୍ରାଏଲ ଭଳି ହମାସ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନଥିଲେ ମଧ୍ୟ ଇରାନ ଆଉ ହିଜବୁଲ୍ଲା ପାଖରୁ ଅସ୍ତ୍ରଶସ୍ତ୍ରର ସହଯୋଗ ପାଇ ଏବେ ହମାସ ଇସ୍ରାଏଲ ଉପରେ ବାରମ୍ବାର ଆକ୍ରମଣ କରୁଛି। ଇରାନ ଆଉ ହିଜବୁଲ୍ଲା ପାଖରୁ ଯେଉଁ ଅସ୍ତ୍ର ପାଇଛି ହମାସ, ସେଇ ଅସ୍ତ୍ରକୁ ନେଇ ହିଁ ଇସ୍ରାଏଲ ଉପରେ ଆକ୍ରମଣ କରୁଛି ହମାସ।
ଅକ୍ଟୋବର 7 ତାରିଖରେ ହମାସ କରିଥିବା ଆକ୍ରମଣରେ ସବୁ ଅସ୍ତ୍ରଶସ୍ତ୍ର ଭିତରୁ କେତେକ ବ୍ୟବହାର କରିଥିଲା Hamas. Drone air defence system ଏବଂ ଗ୍ଲାଇଡର୍ସର ବ୍ୟବହାର କରିଥିଲା। ଆଉ ହମାସର ମିଲିଟାରୀ ୱିଙ୍ଗ ଅଲ୍ କାସାମ ବ୍ରିଗେଡ୍ ଏକ ଭିଡିଓ ମଧ୍ୟ ଜାରି କରିଛି, ଯେଉଁଥିରେ ଦେଖାଯାଉଛି ଯେ କେମିତି ସେମାନେ ଇସ୍ରାଏଲର ଅନୁପ୍ରବେଶ କରିବା ପାଇଁ ଡ୍ରୋନ୍ର ବ୍ୟବହାର କରିଥିଲେ। ହମାସ ଏହି ଭିଡିଓରେ ଜୋରି ଡ୍ରୋନ୍କୁ ମଧ୍ୟ ଦେଖାଇଥିଲା। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଇସ୍ରାଏଲରୁ ଗ୍ରାଉଣ୍ଡ ରିପୋର୍ଟିଂ। ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲର ଅଏଲ କ୍ୟାପିଟାଲ ବା ତୈଳ ରାଜଧାନୀ ତେଲ ଅଭିଭ, ଏଠାରେ ମଧ୍ୟ ଗାଜା ମିସାଇଲ ଆକ୍ରମଣ କରିଛି। ତେବେ ଇସ୍ରାଏଲର ଏହି ସୌନ୍ଦର୍ଯ୍ୟ ଭରା ସହର ଯୁଦ୍ଧକୁ ନେଇ କେମିତି ନୀରବତା ମୁଦ୍ରାରେ ଅଛି, ସେ ନେଇ ଦେଖନ୍ତୁ ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
तेल अवीव में भी मिसाइल से हमले हुए। कल हमें बताया गया जब हम दक्षिण भाग में थे, यहाँ से आपको होटल की लॉबी से दिखाते हैं, वो देखिए यहाँ हर तरफ समंदर है, भूमध्य सागर, और वो आपको सामने में जो स्ट्रक्चर दिख रहा है वहां के आसपास एक बड़ा मिसाइल गिरता है उसी के आसपास, और समंदर की लहरें बहुत ऊंची उठती हैं जहां मिसाइल गिरता है। और इधर लेफ्ट में कैमरा पर्सन करम से कहेंगे, लेफ्ट में देख लीजिए ये तेल अवीव है। ये जो कोस्टल एरिया है, आमतौर पे यहाँ सैकड़ों हजारों की संख्या में लोग आपको तटों के किनारे सुबह सुबह दौड़ते हुए दिखेंगे, लेकिन इक्का दुक्का लोग दिख रहे हैं। बहुत खूबसूरत शहर है, लेकिन अभी जो सन्नाटा है, जो डर है, जो युद्ध का माहौल है, वो पूरे शहर में वीरानगी की तस्वीर की दस्तक दे रहा। अगर अभी की बात करें तो, और दक्षिण में आप जैसे जैसे बढ़ेंगे, एस्केलॉन, जेरोत, रेम, बेरे, ये सब ऐसे शहर हैं जहां जहां जैसे आप बढ़ेंगे वहीं आपको खतरा बढ़ते जाएगा। एक और आपको बता दें, न्यूज़ 18 इंडिया की टीम को, न्यूज़ 18 इंडिया आपको बता रही है, हम जहां खड़े हैं यहां से फिर आपको कैमरा पैन करके दिखाते हैं। यहां से कैमरा पैन कीजिए करम, कैमरा पैन कीजिए, ये पैन किया कैमरा, और यहां सीधे अगर आप बढ़ेंगे 60 किलोमीटर के बाद एश्केलॉन शहर है, 70-80 किलोमीटर के बाद गाजा बॉर्डर है जहां ये पूरी घटना घटी है। और पूरा इजराइल इसी भूमध्य सागर के किनारे किनारे, और जिस गाजा पट्टी की हम लोग बात सुनते हैं, गाजा स्ट्रिप का जिक्र आता है, वो इसी भूमध्य सागर के बगल में है और वहीं से ये पूरी कहानी रची जा रही है हमास के जरिए।
ସବୁ ସୀମା ସରହଦ ପାର କରିଛି ହମାସ। ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ରାସ୍ତାଘାଟ ସବୁ ସୁନସାନ। ଚାଲନ୍ତୁ ଦେଖିବା ଇସ୍ରାଏଲର ସେହି ସହରର ଦୃଶ୍ୟ, ଯେଉଁଠି କୋକୁଆ ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ।
गाजा पट्टी से महज 1 किलोमीटर की दूरी है इस जेरौत की, अगर जेरौत के बॉर्डर एरिया की बात करें, इसीलिए यहाँ हमास के लड़ाकों का आना आसान हुआ था। दर्जनों लोगों को यहाँ मारा गया। पुलिस के 10 जवानों को थाने पर कब्जा करके इजराइल पुलिस के 10 जवानों पर को मौत के घाट उतार दिया गया। उसके बाद इधर देख सकते हैं आर्मी के जवान आपको इधर भी दिखेंगे, इधर करम दूसरी तरफ पीछे में हमारे आर्मी के जवान थे। देखिए ये जगह जगह शेल्टर हैं। अभी भी अगर सायरन की आवाज बजेगी तो हम इस शेल्टर में जाकर अपने आप को बचाएंगे। बहुत मुश्किल से हम यहाँ आ पाए हैं। और ये तस्वीरें इधर देखिए, All shops are closed. Moshe बता रहे हैं कि सारी दुकानें बंद हैं, कोई यहाँ सड़कों पे नहीं है। जो गाड़ियां दिख रही हैं वो मिलिट्री, पुलिस, हमारी गाड़ियां हैं। और आपको दूसरी तरफ ले चलते हैं। यहाँ हर घर में देखिएगा आर्मी और पुलिस के लोग, घरों के लोग अंदर हैं। हालांकि इजराइल के हर शहर का ये हाल है, लेकिन ज़ेरोत शहर पे हमला हुआ था तो यहाँ की वीरानगी बहुत कुछ कह रही है अपने आप में। जिस तरह से अंतर्राष्ट्रीय नक्शे पर ज़ेरोत का नाम आया है, आप रिपोर्टिंग में तेल अवीव का नाम सुनते थे, आप सुनते थे जेरूसलम का नाम, इजराइल के शहरों का हैफा का नाम सुनते थे, और कई शहर एश्केलॉन का नाम सुनते थे, अशडोड का नाम सुनते थे, रामाले का नाम सुनते थे, लेकिन इन ज़ेरोत इतना बड़ा शहर नहीं था कि आप इसका नाम सुने। लेकिन हमास के लड़ाकों ने जिस तरह से हमला किया उसके बाद ज़ेरोत सुर्खियों में आ गया है। आप Moshe please move on, please आप चलते रहिए। ये देख सकते हैं मिलिट्री की गाड़ियां हैं, मिलिट्री के लोग हैं, अंतर्राष्ट्रीय मीडिया भी ये देख सकते हैं। सारा ऐसा लग रहा है कि इस शहर में लोग नहीं सेना रहती है। देख सकते हैं कितनी गाड़ियां यहां पहुंच रही है। जो बार बार इजराइल की तरफ से कहा जा रहा है कि उन्होंने बॉर्डर को सिक्योर कर लिया है, बॉर्डर यहां से थोड़ी दूरी पे है। बॉर्डर को सिक्योर करने का मतलब यही होता है कि उन्होंने जो गाजा पट्टी के बगल के इजरायली शहर थे उन पर अपना दबदबा कायम कर लिया है, जहां हमास के लड़ाकों का कब्जा था। हम शहर के दूसरी तरफ बढ़ रहे हैं। न्यूज़ 18 इंडिया अपने कैमरे से आपको हर वो कहानी बता रहा है इजराइल के दक्षिणी भाग की। Yes, move this way. आपको दक्षिणी भाग की जो कहानी बहुत कुछ कह रही है। इस बार कोई कॉन्फ्लिक्ट नहीं था, इस बार इसीलिए इजराइल के पीएम बेंजामिन नेतन्याहू ने वॉर घोषित किया है। 9/11 से इसे तुलना किया है इजराइल ने, क्योंकि इतने बड़े बड़े पैमाने पर 1200 से अधिक लोग इजराइल के मारे जा चुके हैं, दूसरे देश के नागरिक भी मारे गए हैं, 800 से ज्यादा लोग हमास के अब तक मारे गए। सन्नाटा, हर तरफ सन्नाटा। देखिए बीच बीच में सायरन बजता है तो हम भी थोड़े सहमे हुए रहते हैं। आगे जाना, ये ब्लॉक एरिया है, आगे नहीं जा सकते।
କ୍ରୋଧିତ ମୁଦ୍ରାରେ ଥିବା ଇସ୍ରାଏଲ ଏବେ ହମାସକୁ ବର୍ବାଦ କରିବାର ରଣନୀତି ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଏହି ଯୁଦ୍ଧର ମୋଡ଼ ଅତି ଭୟଙ୍କର ହେବାକୁ ଯାଉଛି, କାରଣ ଏହି ଯୁଦ୍ଧକୁ ଏଣ୍ଟ୍ରି ମାରିଛନ୍ତି ବିଶ୍ୱର ବଡ଼ ବଡ଼ ଶକ୍ତି। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।